ନମସ୍କାର। ଆଜି ଇଲେକ୍ସନ୍ ବାବଦରେ ଟିକେ କଥାବାର୍ତ୍ତା ହେବା। ଏବେ ଇଲେକ୍ସନ୍ର ବିଗୁଲ ବାଜିଲା। ମେ 15ରୁ ଇଲେକ୍ସନ୍ ଆରମ୍ଭ ହେଇଯିବ, ଭୋଟ ମତଦାନ ଆରମ୍ଭ ହେଇଯିବ। ହେଲେ ଭୋଟ ଆଗରୁ ନେତା, ମନ୍ତ୍ରୀ ଆଉ ସଂଗଠନ ଲୋକମାନେ ବାରମ୍ବାର ଏବେ ଗ୍ରାମକୁ ଆସିବେ, ପଞ୍ଚାୟତ ଲେବୁଲକୁ ଆସିବେ, ବଡ଼ ବଡ଼ ଭାଷଣ ଦେବେ, ଭାଷଣ ଦେଇକି ପଳେଇବେ। ସବୁ ନେତା, କେଉଁ ନେତା କହୁଛନ୍ତି ମୟୂରଭଞ୍ଜକୁ ଏସେଟ୍ କରିବି, କେଉଁ ନେତା କହୁଛନ୍ତି ମୟୂରଭଞ୍ଜକୁ 2ଟା ଜିଲ୍ଲା କରିବି, କେଉଁ ନେତା କହୁଛି 26 ମୟୂରଭଞ୍ଜରେ 26ଟା ବ୍ଲକରୁ ମୁଁ 30ଟା ବ୍ଲକ କରିବି। ସବୁ ପ୍ରତିଶ୍ରୁତି ସମସ୍ତେ ଦେଇ ଚାଲିଛନ୍ତି। ହେଲେ ଆମେ ବିଗତ 77 ବର୍ଷ ହେଲା ସେ ପ୍ରତିଶ୍ରୁତି ଦେଖୁଛୁ ଆମେ, ମିଥ୍ୟା ପ୍ରତିଶ୍ରୁତି। ହେଲେ ଏବେ ସମୟ ଆସିଛି, ଏ ମିଥ୍ୟା ପ୍ରତିଶ୍ରୁତିକୁ ଜବାବ ଦେବାର ଆମର ସମୟ ଆସିଛି। ସମୟ ହେଉଛି ଆମର ଇଲେକ୍ସନ୍। ଆମର ଆଙ୍ଗୁଠି ହେଉଛି, ଆମର ଆଙ୍ଗୁଠା ହେଉଛି ଆମର ସମୟ। ଏହାକୁ ଠିକ୍ ଜାଗାରେ ଆମେ ଦେବା, ଠିକ୍ ବଟନରେ ଆମେ ଚିପିବା, ତାହେଲେ ଆମ ଅଧିକାର ଆମେ ପାଇବା। ମୁଁ କହୁନି ଯେଉଁ ଆପଣ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଦେବା କଥା ଦିଅନ୍ତୁ, ହେଲେ କ'ଣ ପାଇଁ ଆପଣମାନେ କହୁନାହାନ୍ତି ଯେ ଓଡ଼ିଶାରେ ଆଜି 14,000 ସ୍କୁଲ ବନ୍ଦ ହେଇ ପଡ଼ିଛି, ମୟୂରଭଞ୍ଜରେ 1100ଟା ସ୍କୁଲ ବନ୍ଦ ହେଇଛି। ଆଉ ଯେଉଁ 1100ଟା ସ୍କୁଲ ବନ୍ଦ ହୋଇଛି, ଆଉ ବନ୍ଦ ଯେତିକି ଚାଲିଛି ସ୍କୁଲ, ସେଇ ସ୍କୁଲ ମଧ୍ୟରେ ବି ଆଜି ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଟିଚର 5ଟି ଶ୍ରେଣୀକୁ ପଢ଼ାଇ ପାରିବ ନାହିଁ। ପ୍ରତ୍ୟେକ ଟିଚର କହୁଛନ୍ତି, ଯଦି ମୁଁ ପିଲାକୁ ପଢ଼େଇବି ତାହେଲେ ମୋ BLO କାମ କିଏ କରିବ? ଏଭଳିଆ ଆମକୁ କ୍ୱେଶ୍ଚନ୍ ଆସୁଛି ପ୍ରଶ୍ନ ପଚାରିଲା ବେଳକୁ। ହେଲେ ଆମର ନେତା, ମନ୍ତ୍ରୀ, ଆମର ସଂଗଠନର ଲୋକମାନେ, ସେମାନେ କ'ଣ ପାଇଁ ଏଇଟା ବିରୋଧ କରୁନାହାନ୍ତି? ଆମର ଶିକ୍ଷା ଦରକାର, ଭଲ ଶିକ୍ଷା ଦରକାର, ପିଲାମାନଙ୍କୁ ଭଲ ପାଠ ଦରକାର, ସେମାନେ କେହି କହୁନାହାନ୍ତି। ଆମ ମୟୂରଭଞ୍ଜ ଜିଲ୍ଲାରେ ଯାହା ଯେତିକି ଆମର ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ଯାହା ଅଛନ୍ତି ଖାଲି MBBS ହେଇକି ଆସିଛନ୍ତି, ସେମାନେ ସମସ୍ତେ କଣ୍ଟ୍ରାକ୍ଟ ଅଣ୍ଡର ଅଛନ୍ତି। ସେମାନେ ଯେଉଁ ସ୍ପେଶାଲିଷ୍ଟ ନାହାନ୍ତି, ଆମ ରୋଗୀମାନେ ଯେତେବେଳେ ଆମେ ଯାଉଛନ୍ତି, ରୋଗୀମାନଙ୍କୁ ତୁରନ୍ତ ଡିସଚାର୍ଜ କରା, ତୁରନ୍ତ ଟ୍ରାନ୍ସଫର୍ କରାଯାଉଛି କି ଏଇଠି ତୁମର ହେଇପାରିବ ନାହିଁ। ସାପ କାମୁଡ଼ିଲେ ସାପ କାମୁଡ଼ିଲେ ଔଷଧ ନାହିଁ। ଯିଏ ଟିକେ ପେଟ ବେଶୀ ବଥା ହେଲା, ତୁମେ ଯାଅ କଟକକୁ ନେଇକି ଯାଅ। ଏଇ ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆମ ନେତାମାନେ, ଆମର ମନ୍ତ୍ରୀମାନେ କେହି ମେଡ଼ିକାଲ ପାଇଁ ଚିନ୍ତା ନାହିଁ, କେହି ଶିକ୍ଷା ପାଇଁ ଚିନ୍ତା ନାହିଁ, କେହି ରୋଜଗାର ପାଇଁ ଚିନ୍ତା ନାହିଁ କି ଆମ ମୟୂରଭଞ୍ଜ ପିଲାମାନେ ଦାଦନ ଖଟିବାକୁ ନ ଯାଉ, ଆମ ମୟୂରଭଞ୍ଜରେ ମିଳୁ, ମୌଳିକ ଅଧିକାର ମିଳୁ, ଏମାନଙ୍କୁ କାମ ମିଳୁ। କାମ ଯଦି ଦେଇପାରୁନ, ତାହେଲେ ପ୍ରତ୍ୟେକ ଗ୍ରାମରେ ପାଣି ପମ୍ପ ଲଗାଅ, 12 ମାସ ଚାଷ ହେଉ। ଏଭଳିଆ କେହି ମନ୍ତବ୍ୟ ଦେଉନାହାନ୍ତି। ସେମାନେ ଆସୁଛନ୍ତି, ମୁଁ ମୟୂରଭଞ୍ଜକୁ ଅଲଗା କରିବି, ମୁଁ ଏଇଟାକୁ ଅଲଗା କରିବି, ମୁଁ ମୟୂରଭଞ୍ଜକୁ ଏଷ୍ଟେଟ୍ ବନେଇବି, କିଏ କହୁଛନ୍ତି ମୁଁ ବ୍ଲକ୍ ବନେଇବି। ତାଙ୍କର ଧ୍ୟାନ ସେଇଠି ଅଛି। ହେଲେ ଭୋଟ ସରିଲା ପରେ କେଉଁ ନେତାର ଲାଞ୍ଜ ବି ମିଳିବନି ଆପଣଙ୍କୁ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ କହୁଛି, ଜାଗ ଆଦିବାସୀ ଆଉ ଜାଗ ମୟୂରଭଞ୍ଜବାସୀ, ଆଉ ଏଥର ଜବାବ ଦିଅ ସରକାରଙ୍କୁ ଆଉ ନେତାମାନଙ୍କୁ। ମିଥ୍ୟା ପ୍ରତିଶ୍ରୁତି ଦେଇ ନ ଆସୁ। ଯଦି ଭୋଟ ମାଗୁଛନ୍ତି, ତାହେଲେ ଭୋଟ ମାଗିବାର ଅଧିକାର ଆପଣଙ୍କର ଅଛି, ଆପଣ ସେମାନଙ୍କୁ ଜବାବ ମାଗିବ। ଆମେ ଭୋଟ ଦେଉଛୁ ମାନେ ତୁମେ ଆମକୁ କାମ କ'ଣ ଦେଇପାରିବ? ଯଦି କାମର ତୁମେ କ'ଣ କ'ଣ କାମ ଦେଇପାରିବ, ତୁମେ ଆମକୁ ଆଜି କହିଦିଅ। ଆମେ ମିଥ୍ୟା ପ୍ରତିଶ୍ରୁତି ଦରକାର ନାହିଁ। ଆମେ ବଣ୍ଡ ପେପର ଲେଖିକି ଯାଅ କି ଆମ ଏଇଟା ହେବ, ଆପଣଙ୍କ ଏରିଆରେ ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ ତ ବହୁତ କରୁଛନ୍ତି, 5T, ଏଇ କାମ ହେବ, ସେଇ କାମ ହେବ, ଖାଲି କଲର୍ ମରା କାମ ହେବନି। ଏବେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ମେଡ଼ିକାଲରେ ପୋତା ମାରି କଲର୍ କରିଦେଉଛନ୍ତି କି ସେଠି ଡକ୍ଟର ନାହାନ୍ତି କି ଟିଚର୍ ବି ନାହାନ୍ତି, ଖାଲି ପିଲା ଯାଉଛନ୍ତି, ଅଣ୍ଡା ଖାଉଛନ୍ତି, ପଳେଇ ଆସୁଛନ୍ତି। ଓଡ଼ିଶା ସରକାର ଏହି ନିୟମ ସମସ୍ତ ମୟୂରଭଞ୍ଜ ଓ ଓଡ଼ିଶାବାଲାଙ୍କୁ ସେ ମୂର୍ଖ ବନେଇକି ରଖିବ, କେବେ ପଢ଼େଇବାକୁ ଦେବନି। ଆମ ଓଡ଼ିଶାରେ ଏତେ କଳକାରଖାନା ବନ୍ଦ ଅଛି, ସେଇଟାକୁ ସେ ପୁନର୍ବାର ଇଏ କରୁନି, ଚାଲୁ କରୁନି। ସେ ବାରମ୍ବାର କହୁଛନ୍ତି କି ମୁଁ ଆହୁରି କେଉଁ କେଉଁ ଆଦିବାସୀ ଜାଗାରେ ମୁଁ ପ୍ଲାଣ୍ଟ ଫ୍ୟାକ୍ଟ୍ରି ବନେଇବି କି। ଆରେ ପ୍ଲାଣ୍ଟ ଫ୍ୟାକ୍ଟ୍ରି ବନେଇବ ଯଦି, ସେ ଲୋକମାନେ ସ୍ଥଗିତ କୁଆଡ଼େ ଯିବେ? ସେମାନେ କେଉଁଠି ସ୍ଥଗିତ କରିବେ ଆପଣ? କେଉଁ ଜାଗାରେ ରଖିବେ ଆପଣ? ସେ ଗ୍ରାମରେ ରହିବା ଲୋକ ତାଙ୍କୁ ଯଦି କାଲି ବଜାରରେ ନେଇକି ରଖିଦେବ, ସେମାନେ କେଉଁ ଅବସ୍ଥାରେ ଥିବେ? ସେମାନେ ଆହୁରି ଦାଦନକୁ ହେଇଯିବେ ସେମାନେ। ଓ ସେମାନେ ଚାକିରି କରିପାରିବେ? ଏଠି ତାଙ୍କର ଚାଷ ଜମି ଅଛି, ତାଙ୍କ ଚାଷ ଜମିକୁ ତୁମେ ଇଏ କର ନାହିଁ, ଛଡ଼ାଅ ନାହିଁ, ତାଙ୍କର ଭୂମିକୁ ଛଡ଼ାଅ ନାହିଁ, ତାଙ୍କ ମାଆକୁ ଛଡ଼ାଅ ନାହିଁ, ତାଙ୍କ ଗ୍ରାମକୁ ଛଡ଼ାଅ ନାହିଁ। ସେମାନେ ଗୋଟେ ଗ୍ରାମରେ ରହୁଛନ୍ତି।
ଗ୍ରାମରେ ମିଶିକି ରହୁଛନ୍ତି। କାଲି ଯଦି ଆପଣ ଯଦି ସ୍ଥଗିତ କରିବେ, ସେମାନେ ରହିବେ କେଉଁଠି? ସେଇଥିପାଇଁ ମୁଁ ଆପଣ ସରକାରକୁ ତ ମୁଁ କହିପାରିବିନି, କ'ଣ ପାଇଁ ମୁଁ ଏତେ ଲେବୁଲର ଲୋକ ନୁହେଁ। ସରକାରକୁ ପଚାରିବାର ମୋର, ପ୍ରଶ୍ନ କରିବାର ମୋର ଏତେ ଲେବୁଲ ନାହିଁ। ପ୍ରଶ୍ନ କଲେ ବି ମୋ ପ୍ରଶ୍ନ ସେଠି ଯାଏନି। ସେଇଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି ଯେ ଏଥର ଭୋଟ ଆସିଛି, ଭୋଟ କାହାକୁ ଦେବା ନାହିଁ। ଭୋଟ ଯଦି ଦେବା, ଆମ ଲୋକଙ୍କୁ ପଚାର, ଆମ ପାଇଁ କ'ଣ କରିପାରିବ, ଆମ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ କରିପାରିବ, ଆଗାମୀ ପିଢ଼ି ପାଇଁ କ'ଣ କରିପାରିବ, ଆମର ମେଡ଼ିକାଲ ପାଇଁ କ'ଣ କରିବ, ଆମର ରୋଜଗାର କ'ଣ କରିପାରିବ, ଆମର ଶିକ୍ଷା ପିଲାମାନଙ୍କୁ କ'ଣ ଦେଇପାରିବ, ସେଇଥିପାଇଁ ଆପଣ ସେମାନଙ୍କୁ ପଚାରନ୍ତୁ। ଯଦି ଆପଣମାନେ ସେମାନେ କହିବେ ମୁଁ ବିଜେଡ଼ି ଏଇଟା କରୁଛି, ସେଇଟା କରୁଛି, 25 ବର୍ଷ ହେଲା କ'ଣ କରିଛ ଆମ ଓଡ଼ିଶାରେ? ତୁମେ ଖାଦାନ ଲୁଟିଛ, ଖଣି ଲୁଟିଛ, ସବୁ ନେଇଛ ଆମ ମୟୂରଭଞ୍ଜରୁ। ଖଣି ନେଲ, ସବୁ କିଛି ନେଲ, ହେଲେ ଆମକୁ କ'ଣଟା ଦେଲ ତୁମେ? ମାନେ ନା ଭଲ ରାସ୍ତାଟା ଦେଲ, ନା ଭଲ ପିଇବା ପାଣି ଦେଇପାରିଲ, ନା ଭଲ ଶିକ୍ଷା ଦେଇପାରିଲ, ନା ଭଲ ମେଡ଼ିକାଲରେ ଆମର ସ୍ୱାସ୍ଥ୍ୟ ପାଇଁ କରିପାରିଲ, ନା ଆମର ଏଜୁକେସନ୍ ଅଛି ଭଲ ଆମର, ନା ଆମର ରୋଜଗାର ଅଛି, ନା ଚାଷ ଅଛି ଆମର। କ'ଣ କଲ? ଆମେ ପିଲାକୁ ଜନ୍ମ କରୁଛୁ, 15-16 ବର୍ଷରେ ତାକୁ ଆମେ ଦାଦନକୁ ପଠାଉଛୁ। କ'ଣ କରିବୁ? ଯଦି ଦାଦନ ନ ଯିବ, ତାହେଲେ ଆମେ ବଞ୍ଚିବୁ କେଉଁଠୁ? ଆମ ରୋଜଗାର ଦିଅ, ଆମ ଶିକ୍ଷା ଦିଅ। ସେଥିପାଇଁ ମୁଁ ସେଥିପାଇଁ ସରକାରକୁ ବି କହୁଛି, ଆପଣ ବି ଧ୍ୟାନ ଦିଅନ୍ତୁ। ଏଇ ପରିସ୍ଥିତି ଆମର ଆଦିବାସୀଙ୍କର ଅଛି। ଯଦି ଆଦିବାସୀଙ୍କର ପରିସ୍ଥିତି ହେଇପାରୁନି, ସମସ୍ୟାର ସମାଧାନ ହେଇପାରୁନି, ତାହେଲେ ଭୋଟ ମାଗିବା ପାଇଁ ଆପଣଙ୍କ ଯୋଗ୍ୟ ନୁହେଁ। ଆପଣ ଯଦି ଆପଣ ଯୋଗ୍ୟ ନୁହନ୍ତି ଆପଣ, ଆମେ ଜାଣିଛୁ ଆଦିବାସୀଙ୍କ ଗୋଟେ ନିୟମ ଅଛି, ପେସା ଆକ୍ଟ। ପେସା ଆକ୍ଟ 1996, 244/1 by 244/2, fifth schedule ଆଉ ସିକ୍ସ ସିଡ୍ୟୁଲ୍ ଏରିଆରେ ଲାଗେ ବୋଲି। ହେଲେ କ'ଣ ପାଇଁ ସେଟା ଲାଗୁ ହେଇପାରିନି? 1996ରେ ଯଦି ଏଇଟା ଲାଗୁ ହେଇଛି, ତାହେଲେ ଆଜି ପର୍ଯ୍ୟନ୍ତ 27-28 ବର୍ଷ ହେଲା, କ'ଣ ପାଇଁ ଲାଗୁ ହେଇନି? ସରକାର, ଆପଣ ଜବାବ ଦିଅନ୍ତୁ। ଆଉ ଆମ ଆଦିବାସୀ ଭାଇମାନଙ୍କୁ ଆପଣଙ୍କୁ କହୁଛି, ଏଇଟାକୁ ଦେଖ ଆଉ ନେତାମାନଙ୍କ କଥା ଶୁଣ ନାହିଁ। ନେତାମାନେ ତ ଜବାବ ଦେବେ, ପ୍ରତିଶ୍ରୁତି ଦେବେ ସେମାନେ, ଏଇଟା ଦେବି, ସେଟା ଦେବି, ଆଳୁ ଦେବି, ବାଇଗଣ ଦେବି। ହେଲେ ଆମକୁ ସମସ୍ୟାର ସମାଧାନ ପାଇଁ କୁହନ୍ତୁ। ନା ରାଜ୍ୟସଭା ନା ଲୋକସଭା, ଆମର ଚାଲିବ ଶ୍ରୀ ଗ୍ରାମ ସଭା। ଏଇଟା ମନେ ରଖିକି ଆପଣମାନେ ଭୋଟ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ସୂଚେଇବାକୁ କହୁଛି, ଚାହୁଁଛି, ଏଇ କଥାକୁ ଆପଣ ଚିନ୍ତା ହେଇକି ଆପଣମାନେ ଭୋଟ ଦିଅନ୍ତୁ। ତା ନିହାତି ଆମର ଉଜ୍ଜଳ ହେବ, ଆଦିବାସୀଙ୍କୁ ଯେଉଁ ଉଜ୍ଜଳ ହେବ। ଜୁହାର, ମୁଁ ଏଠି ଶେଷ କଲି। ଜୁହାର। ନଡ଼େକିନ୍ ଚାବା କିଆ ତମ ଭିଡ଼ିଓ।